ଓ ପଖାଳ ଖାଲି, କଂସା ଖାଲି। ଓ କି ଶାନ୍ତି ପ୍ରଭୁ! ଏମିତି ମୋତେ ସବୁବେଳେ ଓଡ଼ିଶାରେ ଜନ୍ମ ଦିଏ ଆଉ ତମ ରାଜ୍ୟରେ, ତୋ ଧାମରେ ଏମିତି ପଖାଳ ଖାଇବାର ସୌଭାଗ୍ୟ ମୋତେ ମିଳୁ। ଆଉ ମୁଁ ନିଜକୁ ସବୁବେଳେ ଗର୍ବ କରେ, ମୁଁ ଗୋଟେ ଓଡ଼ିଆ ଆଉ ଜଗନ୍ନାଥ ମହାପ୍ରଭୁ ଧାମରେ ଜନ୍ମଗ୍ରହଣ କରିଛି। ଜୟ ଜଗନ୍ନାଥ। ଆମେ ଓଡ଼ିଆ ସବୁଠୁ ବଢ଼ିଆ, ଆମର ଠାକୁର ବି ସବୁଠୁ ବଢ଼ିଆ। ଜୟ କଳା, ଜୟ ଜଗନ୍ନାଥ।
ମୋର ଗୋଟେ ସାଙ୍ଗ ଅଛି ନରହରି, ତାର ଏମିତି ଗୋଟେ ହାତ ଅଛି, ତା ହାତ ବାଜିଲେ ବାସିବ, ସେ ଯାହା ଦଳିବ।
ଆମର ଏ ଚଟଣି ହେଇଗଲା ପାଗ ପଖାଳ ସାଙ୍ଗକୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କି ଆମେ ଆଜି ପଖାଳ ଭାତ କରୁଛୁ ହୋଟେଲରେ ସାପୁର ପଛପଟରେ। କିନ୍ତୁ ମୋର ଗୋଟେ ସାଙ୍ଗ ଅଛି ନରହରି, ତାର ଏମିତି ଗୋଟେ ହାତ ଅଛି, ତା ହାତ ବାଜିଲେ ବାସିବ, ସେ ଯାହା ଦଳିବ। ଆମର ତ ସେ ଭାତ ନାହିଁ। ଏ ମଟନ ଚିକେନ ଯେମିତି ଯାହା ଦେଲେ ବି ଭଲ ଲାଗୁନି ଆଉ ଖରା ଦିନରେ। ସେଥିପାଇଁ ପଖାଳ ତୟାର ହଉଛି। ରସୁଣ ଫସୁଣ, ପିଆଜ, ଟମାଟର, ଭେଣ୍ଡି, ଆଳୁ, ଧନିଆ ପତ୍ର, ବାଇଗଣ ପୋଡ଼ା ସବୁ କରିକି ମଦନ ଘାଣ୍ଟ କରିଦେବା, ପୁରା ଚକୁଳି କରିଦେବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କମେଣ୍ଟ ଟିକେ କରିବେ ଯଦି ତମେ ଓଡ଼ିଆ ଥିବ। ଓଡ଼ିଆ ହିଁ ଜାଣିଛି ପଖାଳର ମଜା। ମୋ ଆଖି ପୋଡ଼ିଲାଣି ପୁରା।
ଏ ଧନିଆ ପତ୍ର। ମଉସା, ଆମର ଏଠି ଗୋଟେ ମଉସା, ଓଡ଼ିଆ ମଉସା ଅଛନ୍ତି, କହୁଛନ୍ତି ପାଗଟା କରା ଜାଣିଛି। ଆଉ ଓଡ଼ିଆ ଛୁଆ ଜାଣିବୁନି? କିନ୍ତୁ ବହୁତ ମୋ ସାଙ୍ଗସାଥି ଦେଖିଛି, ଛୋଟବେଳେ ଯଦି ପଖାଳ ଖାଇକି ଆଇଥିବେ, ପିଆଜ ଲଙ୍କା ଦଳା ଲୁଚେଇକି ଆନେଇବା, ଆମେ ଟିକେ କହିବେ ମୁଁ ଇଏ ଖାଇଛି, ପରଟା ଖାଇଛି, ନହେଲେ ଅଟା ଫଟା ହଉ କୌଣସି ଆକାରରେ କହିଦେବେ। କିନ୍ତୁ ସେଇ ଲୋକ ଆଜି ପଖାଳ ଖାଇବାକୁ ମରୁଛନ୍ତି ଆଉ କହୁଛନ୍ତି। ଏବେ ଆଉ ଲାଜ ସରମ ଲାଗୁନି, ସେତେବେଳେ ଲାଜ ସରମ ଲାଗୁଥିଲା। ଯଦି ପାଟି ଟିକେ କାହାର ଗନ୍ଧ, ସବୁ ପିଆଜ ରସୁଣ ଖାଇକି ଆସି, ପଖାଳ ଖାଇକି ଆସି, ଛେ, ଯେମିତି ସେ ଅମ୍ବାନୀ ଘର ଛୁଆ ଥିଲା। ଏତେ ବଡ଼ କୋଟିପତି ଓଡ଼ିଶାରେ ପଖାଳ ଯଦି ନ ଖାଇ ସେ ଓଡ଼ିଆ ନୁହଁ। ତମେ ଭଗବାନ ତ ପଖାଳ ଖାଉଛନ୍ତି ଆଉ ଜଗନ୍ନାଥ ମହାପ୍ରଭୁ। ଖଟା ଅଧିକା ହେଇଯିବ, ଲେମ୍ବୁ ଚିପୁଡ଼ି ଦବା। ଦେଖିପାରୁଥିବେ ପାଗଟା ହଉଛି। ତାପରେ ହଉଛି ଟମାଟୋ। ଟମାଟୋ ଟିକେ କାଟିଲେ ଉପରକୁ ଉଠିବ, ସେଥିପାଇଁ ଟିକେ ଆମେ ଆଖି ବୁଜିଦେବା। ମଉସା, ଗାଁରେ କିଏ ଆଉ ଶୁଖୁଆ ଫୁକୁଆ ମଗାଅ? ହଁ, ରଞ୍ଜନ ଭାଇ ଆଉଛନ୍ତି, ମଦୁଆଟାକୁ ଭରସା ନାହିଁ। ହଁ ଦାଦା, ଆର ମାସ ତ ଆମେ ଓଡ଼ିଶା ଯିବୁ, ଘରେ ଖାଇବୁ ଆଉ ଜଲ୍ଦି ଆସିଲେ ସିନା କଣ ହବ। ଇଏ ହଉଛି ବାଇଗଣ। ଆମେ ଯାଇছি गाँव और शादीशुदा करी लड़की देखेंगे और ब्याह करेंगे और आएंगे और क्या, फिर गान फटेगा ତାପରେ। ଏବେ କୁଲୁ କୁଲୁ ହଉଛି, ସେତେବେଳେ ବାହା ହେଲା ପରେ ଗାଣ୍ଡି ଫାଟିବ ହାମରେ। ମୁନ୍ନା ଭାଇ, ଆସ ଆସ, ଟିକେ ଦେଖ, ଟେଷ୍ଟ କର। ଆରେ ଲଙ୍କା ଆଉ ମୁନ୍ନା ଭାଇ ଟିକେ ଡାକ। ବଡ ବଡ ସେଫ୍, ତମେ ଟେଷ୍ଟ କର ନା, ଆମେ କଣ ଏଇଆ କ୍ରେଡିଟଟା ଦବ ଯଦି ଭଲ ଲାଗିଲା ହେଲା। ହଁ, ଦହି ପକେଇଛ ତ ଭାତରେ, ସୋରିଷ ତେଲ ଆଣୁନା। ପିଆଜଟା ବୋଧେ ଅଧିକା ହେଇଗଲା ଲାଗୁଛି। ବର୍ତ୍ତମାନ ଆମର ଇଏ ପିଆଜ, ଟମାଟୋ, ରସୁଣ, ବାଇଗଣ, ଧନିଆ ପତ୍ର, ଲେମ୍ବୁ, କଞ୍ଚା ଲଙ୍କା ଦଳା ସରିଯାଇଛି। ତାପରେ ଆମେ ଭେଣ୍ଡିକି ଟିକେ ପକେଇବା। ଭେଣ୍ଡି ପକେଇଦବା। ଗୋଟେ ହେଇନି, ଫାଇନାଲ ହଉ ଭେଣ୍ଡି ଆଉ ଚଳିବ।
ଚାଲିବ।
ପକେଇଲେ ସୋରିଷ ତେଲ ପଡୁଛି। ପରେ ଆମ କୋଉ ମାଷ୍ଟର, ତନ୍ଦୁରୀ ମାଷ୍ଟର, ଆମ ଏଇ ତନ୍ଦୁରୀ ସେଫ୍ ଫୁଲକା ତନ୍ଦୁରୀ ସବୁ ଅଲରାଉଣ୍ଡର ସେଫ୍। ସେ ତାଙ୍କର ସୋରିଷ ତେଲ ଆଣିଛନ୍ତି ଗାଁରୁ, ପକେଇଲେ। ହାତ ବିନ୍ଧିଲାଣି। ଭେଣ୍ଡି ସବୁ ଧୁଆ ହେଇଯିବା, ଧୋଇକି ଆଣିଛି, ପୁରା ନିଟ୍ ଆଣ୍ଡ କରିବି, ନିଟ୍ ଆଣ୍ଡ କ୍ଲିନ୍ କରିବି। ଏ ରାଇସ୍, ପଖାଳ ଭାତ ଡାଲିସ୍ ନା। ପଖାଳ ଭାତ ଖାଇ ତା ତୋରାଣି ପିଇଦେଲା ଏସିରେ ଯୋଉ ନିଦ, କଷ ନିଦ ଆଉଛି ମଉସା। ମୁଁ ଏକା ଶୋଇନି ଆଜି।
ଆଉ ଏଇଟା ବାସନ ହେଲା।
ବାସନ ହେଇଛି। ଆଉ ଆମ ମୁନ୍ନା ଭାଇ କହିଲେ ଆଉ
ବାସନ ହେଲା ନା।
ତୁ ହଉଛି ଟିକେ ଛେଚଡ଼ା ଦରକାର ହେଲା। ଟିକେ ହାତରେ କେତେ ଦଳିବ, ହାତ ବିନ୍ଧିବ, ଅଙ୍ଗୁଳି ବିନ୍ଧିବ। ଯାହାକୁ ରାଗ ଦରକାର ସେଟା ଦେଖିବ ହେଲା। ବର୍ତ୍ତମାନ ଆମର ଏ ଚଟଣି ହେଇଗଲା ପାଗ ପଖାଳ ସାଙ୍ଗକୁ ଆଳୁ, ଟମାଟର, ଭେଣ୍ଡି, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଲେମ୍ବୁ, ରସୁଣ। ଏଇ ଆମର ରହିଲା ପଖାଳ ଭାତ। ପଖାଳ ଭାତ ଦେଖେଇ ଦର୍ଶକ। ବୋବାଲ ହବ ଆଜି, ରଗ ହବ 100 100ରେ।
ବର୍ତ୍ତମାନ ହାତ ଧୋଇକି ଆସି ଠିଆ
ବଢ଼ିଆ ଲାଗୁଛି। ଭେରି ଟେଷ୍ଟି, ମାଇଣ୍ଡ ବ୍ଲୋ। ବହୁତ ସୁନ୍ଦର ହେଇଛି ଆଜି ପଖାଳଟା। ଓ ପଖାଳ ଖାଲି, କଂସା ଖାଲି। ଓ କି ଶାନ୍ତି ପ୍ରଭୁ! ଏମିତି ମୋତେ ସବୁବେଳେ ଓଡ଼ିଶାରେ ଜନ୍ମ ଦିଏ ଆଉ ତମ ରାଜ୍ୟରେ, ତୋ ଧାମରେ ଏମିତି ପଖାଳ ଖାଇବାର ସୌଭାଗ୍ୟ ମୋତେ ମିଳୁ। ଆଉ ମୁଁ ନିଜକୁ ସବୁବେଳେ ଗର୍ବ କରେ, ମୁଁ ଗୋଟେ ଓଡ଼ିଆ ଆଉ ଜଗନ୍ନାଥ ମହାପ୍ରଭୁ ଧାମରେ ଜନ୍ମଗ୍ରହଣ କରିଛି। ଜୟ ଜଗନ୍ନାଥ। ଆମେ ଓଡ଼ିଆ ସବୁଠୁ ବଢ଼ିଆ, ଆମ ଠାକୁର ବି ସବୁଠୁ ବଢ଼ିଆ। ଜୟ କଳା, ଜୟ ଜଗନ୍ନାଥ।
ଭିଡ଼ିଓଟି ଭଲ ଲାଗେ ଲାଇକ୍ କମେଣ୍ଟ କରିବେ। ଯଦି ପକ୍କା ଓଡ଼ିଆ ଥିବ, ପଖାଳ ମାନେ ଭଲ ପାଆନ୍ତି ପଖାଳ ଖାଇବାକୁ, ଟିକେ ଲାଇକ୍ କମେଣ୍ଟ କରିବେ। ଆଉ କୋଉ କୋଉ ଡିଷ୍ଟ୍ରିକ୍ଟ ଦେଖୁଛନ୍ତି ମୋ ଭିଡ଼ିଓ, ଟିକେ କମେଣ୍ଟ କରିବେ ପ୍ଲିଜ୍। ଜୟ ଜଗନ୍ନାଥ।